ୱାଙ୍ଖେଡ଼େ ଷ୍ଟାଡିୟମରେ ଛକା ଚୌକାର ବର୍ଷା ଏବଂ ଭାରତୀୟ ଦଳର ବିଶାଳ ସ୍କୋର। ଆଇସିସି ଟି20 ବିଶ୍ୱକପ୍ରେ 2026 ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ କ୍ରିକେଟ ଦଳ। ଇଂଲଣ୍ଡକୁ 7 ରନରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ଦଳ। ଦଳ ଆଗାମୀ 8 ତାରିଖରେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ। ଗତକାଲି ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଆଜି ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ମ୍ୟାଚ୍ ଆରମ୍ଭରୁ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ଇନିଂସରେ ଭାରତ ବ୍ୟାଟିଂ କରି ସମସ୍ତ ବଲ୍ ଖେଳି 7 ୱିକେଟ୍ ହରାଇ 253 ରନ୍ର ଏକ ବିଶାଳ ସ୍କୋର କରିଥିଲା। ପୂର୍ବ ମ୍ୟାଚ୍ ଭଳି ଏ ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନଙ୍କର 7ଟି ଛକା ଏବଂ 8ଟି ଚୌକା ସହ ସର୍ବାଧିକ 89 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଶିବମ ଦୁବେ ମଧ୍ୟ 4ଟି ଛକା ଏବଂ ଗୋଟିଏ ଚୌକା ସହ 43 ରନ୍ ସଂଗ୍ରହ କରିଥିଲେ। ଜବାବରେ ଇଂଲଣ୍ଡର ସମସ୍ତ ଖେଳାଳି 7 ୱିକେଟ୍ ହରାଇ 247 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ପକ୍ଷରୁ ଜ୍ୟାକବ ବେଥେଲ 7ଟି ଛକା ଏବଂ 8ଟି ଚୌକା ସହ ସର୍ବାଧିକ 105 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ସଂଗ୍ରହ କରିଛନ୍ତି। ସେହିଭଳି ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ସଂଗ୍ରହ କରିଥିଲେ। ତେବେ ଏହି ରୋମାଞ୍ଚକର ମ୍ୟାଚ୍କୁ ଭରପୁର ଉପଭୋଗ କରିଥିଲେ ଷ୍ଟାଡିୟମରେ ଦର୍ଶକ। ଭାରତର ଏହି ବିଶାଳ ସ୍କୋରରେ ଅନେକ ରେକର୍ଡ ସୃଷ୍ଟି ହୋଇଛି, ଯାହାକି ଟି20 ବିଶ୍ୱକପ୍ରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଏହା ରେକର୍ଡଜନକ ସ୍କୋର ହୋଇଛି। Bureau report, Omkar news Odia.